ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ପିଏଫ୍ ବା ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଉଠାଇବା ପ୍ରକ୍ରିୟା ବିଷୟରେ, ଯାହା ବର୍ତ୍ତମାନ ୟୁପିଆଇ ଏଟିଏମ୍ ମାଧ୍ୟମରେ ମଧ୍ୟ ସମ୍ଭବ ହୋଇଛି। ପିଏଫ୍ ୱିଡ୍ରାଲ ଏବେ କେମିତି ସହଜ ହୋଇଛି, ଆସନ୍ତୁ ଜାଣିବା। ପୂର୍ବରୁ ପିଏଫ୍ ଉଠାଇବା ପାଇଁ ଅନେକ ଦସ୍ତାବିଜ ଓ ଅନଲାଇନ ଆବେଦନ ପ୍ରକ୍ରିୟା ଥିଲା। ବର୍ତ୍ତମାନ ଇପିଏଫ୍ଓ ବା ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନର ନୂଆ ସୁବିଧା ଆଣିଛି। ଆପଣ ଏଟିଏମ୍ କିମ୍ବା ନିଜ ୟୁପିଆଇ ଆପ୍ ମାଧ୍ୟମରେ ମଧ୍ୟ ପିଏଫ୍ ଉଠାଇ ପାରିବେ। ଏହା ସହିତ ପ୍ରକ୍ରିୟାକୁ ଦ୍ରୁତ, ସରଳ ଓ ପେପରଲେସ୍ କରିବା ପାଇଁ କରାଯାଉଛି। ଆସନ୍ତୁ ଜାଣିବା ୟୁପିଆଇ ଦ୍ୱାରା ପିଏଫ୍ ୱିଡ୍ରାଲ କେମିତି କରିବେ। ନମ୍ବର 1, ଆପଣଙ୍କର ଇପିଏଫ୍ଓ ବା ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଖାତା ଆଧାର ସହ ଲିଙ୍କ ହୋଇଥିବା ଦରକାର। ନମ୍ବର 2, ଇପିଏଫ୍ଓ ଆପ୍ କିମ୍ବା ଇ ୱେବସାଇଟ୍ ପୋର୍ଟାଲ ଲଗଇନ୍ କରନ୍ତୁ। ନମ୍ବର 3, ଇ ୱିଡ୍ରାଲ ବିକଳ୍ପ ଚୟନ କରନ୍ତୁ। ନମ୍ବର 4, ୟୁପିଆଇ ଆଇଡି ଦେଖାଇବା ବା ଦେଖାଯିବା ବିକଳ୍ପ ଆସିବ। ନିଜ ୟୁପିଆଇ ଆଇଡି ବା ଫୋନ ପେ, ଗୁଗୁଲ ପେ ବା ପେଟିଏମ୍ ର ଦିଅନ୍ତୁ। ନମ୍ବର 5, ନିର୍ଦ୍ଦିଷ୍ଟ ରାଶି ବାଛନ୍ତୁ, ଓଟିପି ମାଧ୍ୟମରେ ସମ୍ପୂର୍ଣ୍ଣ କରନ୍ତୁ। ଏଟିଏମ୍ ଦ୍ୱାରା ପିଏଫ୍ କେମିତି ଉଠାଇବେ, ଆସନ୍ତୁ ଜାଣିବା। ଇପିଏଫ୍ଓ କେତେକ ଚିହ୍ନିତ ବ୍ୟାଙ୍କ ବା ଏଟିଏମ୍ ସହିତ ମିଶି କାର୍ଯ୍ୟ କରୁଛି। ନମ୍ବର 1, ଆପଣଙ୍କର ବ୍ୟାଙ୍କ ଏଟିଏମ୍ କାର୍ଡ ଦ୍ୱାରା ଲଗଇନ୍ କରନ୍ତୁ। ନମ୍ବର 2, ପିଏଫ୍ ୱିଡ୍ରାଲ ବିକଳ୍ପ ବାଛନ୍ତୁ ଯଦି ଉପଲବ୍ଧ। ନମ୍ବର 3, ଆପଣଙ୍କର ଆଧାର ସଂଖ୍ୟା, ଓଟିପି ପ୍ରବେଶ କରନ୍ତୁ। ନମ୍ବର 4, ରାଶି ଦିଅନ୍ତୁ ଓ ସହଜ ପିଏଫ୍ ଅନ୍ତର୍ଗତ ରାଶି ଉଠାଇ ନିଅନ୍ତୁ ଏବଂ ସହଜରେ ପିଏଫ୍ ଅନ୍ତର୍ଗତ ରାଶି ଉଠିଯିବ। ଆଧାର କାର୍ଡ, ମୋବାଇଲ ନମ୍ବର ଓ ୟୁଏଏନ୍ ସଠିକ ଭାବରେ ଲିଙ୍କ ହୋଇଥିବା ଦରକାର। ଇ ନମିନି ଅପଡେଟ୍ କରିଥିବା ଆବଶ୍ୟକ। ଏହି ସୁବିଧା ଦେଶର ଅନେକ ସ୍ଥାନରେ ପାଇଁ ଉପଲବ୍ଧ ଅଟେ। ଆପଣଙ୍କ ଅଞ୍ଚଳରେ ଉପଲବ୍ଧ କି ନୁହେଁ, ତାହା ଇପିଏଫ୍ଓ ୱେବସାଇଟ୍ ଦେଖନ୍ତୁ, ନିଶ୍ଚିତ କରନ୍ତୁ। ତେବେ ବନ୍ଧୁଗଣ, ଏହି ଭାବରେ ଆମେ ଏବେ ପିଏଫ୍ ରାଶି ଉଠାଇବା ଅତ୍ୟନ୍ତ ସହଜ ହୋଇଯାଇଛି। ଯଦି ଏହି ଭିଡ଼ିଓ ଆପଣଙ୍କୁ ଉପକୃତ ହେଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏଭଳି ଉପଯୋଗୀ ଭିଡ଼ିଓ ପାଇଁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ।